ଅନ୍ଧ ନିର୍ବୋଧ ପାଷାଣ ଦେବତା ମଣ୍ଡଳୀ, ତୁମେ ଭାବିଛ ତୁମ ଅଧିକାର ରଖିବ ଏ ତ୍ରିଭୁବନ ମଧ୍ୟରେ? ଏହା କେବେ ରହିବ ସମ୍ଭବ? ଶକ୍ତିଶାଳୀ ମହିଷାସୁରଙ୍କ ସେନା ଦକ୍ଷ ଛୁଇଁଲେ ସବୁ ପାଲଟି ଯାଏ, ଖେଳିଲେ ମଣିଷ ରକ୍ତ ପିଇଥାଏ। ଆଜିଠାରୁ ସାଜିଛି ମୁଁ ଚଣ୍ଡାଳ। ଚଣ୍ଡାଳ ନୁହେଁ, ବ୍ରହ୍ମ ଚଣ୍ଡାଳ। କେବଳ ତୁମମାନଙ୍କୁ ତାଜା ରକ୍ତ ପିଇବା ପାଇଁ ଗୋଡ଼ାଇ ହାଣିବି, ଜଣେ ନ ରଖିବି ସର୍ବଦେବତା ମଣ୍ଡଳୀ। ପ୍ରତିଶୋଧ ପାଇଁ ଅସ୍ତ୍ରଟା ମୋହର ଉନ୍ମାଦରେ ନାଚିଲାଣି। ନ ଛାଡ଼ିବି କାହାକୁ, ସଫା କରିଦେବି ଦଶ। ସମୁଦ୍ର ମଧ୍ୟରେ ମାୟା ରୂପ ଅମୃତ କୁମ୍ଭକୁ ନେଲା। ବଳେ ଧରି ନେଇ ଅମୃତ କୁମ୍ଭକୁ କପଟରେ ବାଣ୍ଟି ଦେଲା। ନ ଛାଡ଼ିବି ତୁମ୍ଭକୁ, ସଫା କରିଦେବି। ମାୟା ରୂପେ ମାୟା ରୂପ ଧରି ଆସିଥିଲା ମୁଖ ହରି। ମାୟା ରୂପେ ମାୟା ରୂପ ଧରି ଆସିଥିଲା ମୁଖ ହରି। ଅମୃତ କୁମ୍ଭକୁ ବଣ୍ଟନ କରିଲା ଧୀର ନାରୀ ବେଶ ଧରି। ବ୍ରଜରାଜର ଗୀତ ଆଗେ ଜଳଇ ମୋହର ଚିତ ବ୍ରଜରାଜର ଗୀତ।
ନାରୀ ଦାନବ ରକ୍ତବୀଜ, ଆଉ କେତେ ଯନ୍ତ୍ରଣା ପାଇଲା ପରେ ତୁମ୍ଭେମାନେ ଆମ ପାଦ ସେବା କରିବ ପାଟ।
ଲଜ୍ଜା ନାହିଁ ମୁଖକୁ ତୋହର? ବାରମ୍ବାର ପରାଜିତ ହେବା ପରେ ଆସିଛୁ ମୋହରି ସମ୍ମୁଖ।
ଆସିଛି, ଆସିଛି ତତେ ସତର୍କ କରିବା ପାଇଁ।
ସତର୍କ ପୁଣି ମତେ?
ଏ ମୂର୍ଖ, ଜୀବନ ପ୍ରତି ମମତା ଥିଲେ ଆଉ କେବେ ଦେବତାଙ୍କ ବିରୋଧରେ ଆଚରଣ କରିବୁନି। ଆଉ ଯେବେ କଣ?
ଏବେ କଣ କରିବ ଲମ୍ପଟ ଇନ୍ଦ୍ର? ଖେଳଟା ଆରମ୍ଭ କରିବ। ଶୁଣ, ତୋ ସ୍କନ୍ଧରୁ ମୁଣ୍ଡ ଉଡ଼ିବ ଗଗନ ମଣ୍ଡଳେ।
ଏ ଚୁପ୍ କର। ଦେଖିଲୁ, ତୋ ରାଜା ମହିଷାସୁରଟା ସ୍ୱପ୍ନ ଦେଖୁଛି ପଡ଼ିଣ। ତୁ କଣ ଭାବୁଛୁ ପଡ଼ିବୁ ମହିରେ?
ନାଇଁ ନାଇଁ, ଓ ଚଣ୍ଡାଳ, ଚଣ୍ଡାଳ ନୁହେଁ ମୁଁ, ବ୍ରହ୍ମ ଚଣ୍ଡାଳ। ନ ପାରିବି କାହାକୁ ବିଶ୍ୱ ବ୍ରହ୍ମାଣ୍ଡରେ।
ଏ ମୂର୍ଖ, ଆରେ ପରିହାସ ଲାଗୁଛି ତତେ, ପରିହାସ ଲାଗୁଛି ତତେ। ମଥାଟା ଗଡ଼ିବ ମୋ ବଜ୍ରଘାତେ। ପରିହାସ ଲାଗୁଛି ତତେ। ତୋର ରକ୍ତପାତ ହୋଇବ ମୋର ତ, ତୋର ରକ୍ତପାତ ହୋଇବ ମୋର ତ। ଫୁଟାଣିରେ କଥା କହୁଛୁ କେତେ? ପରିହାସ। ଭୀମ ରାଜା ମହିଷାସୁର ନ ମାନି।
ଚିରଦିନ ପାଇଁ ହୋଇଗଲା ଧ୍ୱଂସ, ଆରେ ଚିରଦିନ ପାଇଁ ହୋଇଗଲା ଧ୍ୱଂସ। ଦେଖିଣ ହସିଲେ ଜନ ଜଗତେ ପରିହାସ। ଉଟା ତୁହିନ ଚଣ୍ଡାଳ, ବୁଡ଼ିବାକୁ ଦିଅ ନାହିଁ ତ ବଳ। ଉଟା ତୁହିନ ଚଣ୍ଡାଳ। ଆରେ ଚିରଦିନ ପାଇଁ ଫିଙ୍ଗି ଦେବି ତତେ, ଚିରଦିନ ପାଇଁ ଫିଙ୍ଗି ଦେବି ତତେ, ବ୍ରଜ ଦେଖା ହେବୁ ଯମ ସହିତେ, ପରିହାସ ଲାଗୁଛି ତତେ।
ଇନ୍ଦ୍ର, ମଥାରେ ଏତେ କଳଙ୍କ ଦାଗ ଥାଇ ମୋତେ ପୁଣି ଧମକ, କିନ୍ତୁ ଆଉ ନୁହେଁ।
ଖାଲି ଧମକ ନୁହେଁ ବେ, ଦରକାର ପଡ଼ିଲେ ବଜ୍ର ତତେ ରକ୍ତ।
ମୋ ଇଲାକାରେ ଠିଆ ହୋଇ ମୋତେ ପୁଣି ନାଲି ଆଖି, କିନ୍ତୁ ଆଜି ମୁଁ ତୋତେ।